ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆହା, ଗୋଦାବରୀ ଜଳ! ଆରେ ଆରେ, ଆଜି ତ ଅତି ସୁନିର୍ମଳ। ଆରେ ଆରେ, ଅତି ସୁନ୍ଦର ଗୋଦାବରୀ ଜଳ। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବି ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ। ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ, ଘଟିଅଛି ଆଜି। ଆରେ ଆରେ, ଦୁର୍ଗମର ଏ ତ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମୋ ମନ। ନା ନା, ନିଶ୍ଚୟ କଣ ହେଇଥିବ। ଏ ତ ମନୁଷ୍ୟର ପଦଚିହ୍ନ। ପାଦ ସଞ୍ଚବରେଣ ସେ ମନେ ବିଚାରଇ ହେ ବିଚାରଇ। ଆରେ, ଏ ତ ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ ଆହେ କାହିଁ? ନା ନା, ଏ ଦୁର୍ଗମ ମନୁଷ୍ୟର ପଦ ଏ ତ ଅସମ୍ଭବ।
ମୋ ପାଇଁ ପଠାଇଥିବି। ଆରେ ଆରେ, ଆଦୌ ବିଳମ୍ବ କରିବିନି। ଏ ପାଦ ସଞ୍ଚାବାରି ଦୁର୍ଗମରକୁ ଯାଇ ଦେଖେ କଣ ହେଇଥିବ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଆରେ ଆରେ, ଏମାନେ ତ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏ ଯୁବକ କେତେ ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏମାନଙ୍କୁ ମୁଁ ନିଶ୍ଚୟ ଖାଇବି। ଆରେ ଏ ସୁନ୍ଦରୀ, ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଆରେ ନୀଳ ଧବଳ ଦୁଇ ଭାଇ କେତେ ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏ ନାରୀ କେତେ ସୁନ୍ଦର। ଏହା ମନେ ବାଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ଯୁବକ, ଆରେ କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ଯୁବକ, ଏ ନାରୀ କେତେ ସୁନ୍ଦର। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଏ ଯୁବକ, ଏ ସ୍ଥାନ ହେଉଛି ଅସୁରଙ୍କର ରମ୍ୟ ସ୍ଥାନ। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନ ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆହା, କେତେ ସୁନ୍ଦର। କେ ତୁମ୍ଭ ପିଅର ଆହେ କେ ତୁମ୍ଭ ଜନନୀ, ସେ ଜନନୀ। ଏ ଯୁବକ, ଆପଣଙ୍କ ପିତାମାତା, ଆରେ ଏ ରମଣୀ କାହାର? ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ଏ ଯୁବକ, ଏ ସୁନ୍ଦରୀ ରମଣୀ। ହେ ଯୁବକ, କାହା ଶିକ୍ଷାରେ ପଡ଼ି ତୁମ୍ଭେ ଏ ବନସ୍ତକୁ ଆସିଅଛ?
ସୁନ୍ଦରୀ,
ଆରେ ଆରେ, ଆପଣ ଜାଣିନାହାନ୍ତି ଏ ସ୍ଥାନ ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। ଏ ଯୁବକ, କେବଳ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ। ଆରେ ଆରେ, ଆରେ ଏ ରମଣୀ କାହାର?
ହେ ସୁନ୍ଦରୀ,
କି ଏହାର ପରିଚୟ ମଧ୍ୟ ମୋ ଅଗ୍ରତେ ପ୍ରକାଶ କର। ଏ ଯୁବକ, ହଁ,
ସୁନ୍ଦରୀ, ଶ୍ରୀରାମ ବୋଲନ୍ତି ଗୋ
ଏ ଯୁବକ, ଆରେ ଆରେ,
ଅଯୋଧ୍ୟା ଦଶରଥଙ୍କ କୁମାର, ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲି ଚାରି ଭାଇ, ମୋହର ଜନନୀ
ଏ ଯୁବକ, ଆପଣ ଦୁଇ ଭାଇ ଆଉ ଦୁଇ ଭାଇ, ତାହେଲେ ତିନି ରାଣୀ ଠାରୁ ଚାରି ଜାତ, ଏ ତ ଅସମ୍ଭବ। ସତରେ ନା? ତିନି ରାଣୀ ଠାରୁ ଚାରି ଜାତ? ଏ ଯୁବକ, ଏ
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଏ ଆପଣଙ୍କ ପ୍ରାଣପ୍ରିୟା।
ଜନକ ଋଷିଙ୍କର ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ, ଏହା ନାମ ଲକ୍ଷ୍ମଣ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଯୁବକ, ଏ ଆପଣଙ୍କ ସାନ ଭ୍ରାତା ନା? ଏ କେତେ ସୁନ୍ଦର।
ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ।
ଏ ଆର ସାନ ଭ୍ରାତା? ସତରେ?
ଭରତର ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିନ, ଦାସୀ ବୋଲ ଘେନିନ, ଦରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ତାହେଲେ ଆପଣ ପିତୃସତ୍ୟ ପାଳନ ଏ ଦୁଇ
ହେ ସୁନ୍ଦରୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ଆରେ, ଅତି ଶୀଘ୍ର।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନରେ ଗୋ।
ଆପଣଙ୍କର ଭାଇ ରାଜା ହେଲା, ଆପଣ ତିନି ଗୋଟି ପ୍ରାଣୀ ଭଲ ଭାବରେ ତାହେଲେ ପିତୃସତ୍ୟ ପାଳନ
ପିତା ସତ୍ୟ ପାଳି ବନକୁ ଅଇଲୁ।
ଏ ଯୁବକ, ଏ ଯୁବକ, ଏ ଯୁବକ,
14 ବରଷ ବନରେ ରହିବୁ ଗୋ।
ସତରେ ଏ ବନରେ ଆପଣ 14 ବର୍ଷ ବାସ କରିବେ?
କେ ବଣ ଦେଶୁ ଅଇଲୁ, ସତ କରି କହ ବୋଲେ ସଦା ଶୁଣି ଯାଉ ସନ୍ଦେହ।
ଏ ଯୁବକ, ମୋ ପରିଚୟ ଅତି ସୁନ୍ଦର।
ହେ ସୁନ୍ଦରୀ, ଶୁଣିଲ ତ ଆମର ପରିଚୟ?
ଏ ଯୁବକ, ଆହା,
ସୁନ୍ଦରୀ, ମୁଁ ହେଉଛି ସେଇ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ର।
ଅତି ସୁନ୍ଦର, ଅତି ସୁନ୍ଦର। ଆହା,
ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଏ ଯୁବକ, ସତରେ?
ଆଉ ଦେଖିପାରୁଛ ସୁନ୍ଦରୀ, ଏଇ ଯୋଉ ବୃକ୍ଷ ମୂଳରେ ବସିଛି ସେ ମୋ ସାନ ଭାଇ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ, ଅତି ସୁନ୍ଦର।
ହଁ ସୁନ୍ଦରୀ। ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଅଯୋଧ୍ୟାରେ?
ହଁ ସୁନ୍ଦରୀ, ପିତା ସତ୍ୟ ପାଳନାର୍ଥେ ଆସିଅଛୁ ଆମ୍ଭେ ପଞ୍ଚବଟୀ ବନ।
ଏ ଯୁବକ, ଆପଣ ମୋ ପରିଚୟ ଶୁଣିବେ?
ହଁ ସୁନ୍ଦରୀ। ହଁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆରେ ଆପଣ ସେବା କରିବି, ଆସନ୍ତୁ। ମାତା ଭନଉ କେଶୀ ପିତା ମୋ ବିଶ୍ରବା ଋଷି, ମାତା ଭନଉ କେଶୀ ପିତା ମୋ ବିଶ୍ରବା ଋଷି। ଏ ଯୁବକ, ସୈନ୍ୟସେନା ଅଛନ୍ତି ଅପାର।
ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ପିତା ମାତା ନାମ ଶୁଣିପାରିଲ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଶୁଣିପାରିଲ ଭାଇମାନଙ୍କ ନାମ? ଏ ଯୁବକ, ସୂପନଖା ନାମ ମୋର ବୟସ 16 17। ସୂପନଖା ନାମ ମୋର ବୟସ 16 17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆରେ ମୁଁ ପରା କେତେ ସୁନ୍ଦର। ସୂପନଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା।
ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି। ଏ ଯୁବକ, ଏ ଯୁବକ, ଦେଖିପାରୁଛ ମୁଁ ପରା କେତେ ସୁନ୍ଦର। ନୟନ ସଧୀରେ ଯେବେ ଚାହିଁଲି ରେ, ସ୍ୱର୍ଗ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତପୁରୀ।
ସୁନ୍ଦରୀ।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ। ହେ ଯୁବକ।
ସୁନ୍ଦରୀ।
ଦେଖି ପାରୁଛ ଭରା ଯୌବନ ମୋର?
ନା ସୁନ୍ଦରୀ।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ଯୁବକ, ମୁଁ ଦେଖିପାରୁଛ କେତେ ସୁନ୍ଦର। ତୋତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି ହେ, ପିଡ଼ୁଅଛି, ପିଡ଼ୁଅଛି। ଏ ଯୁବକ, ଆପଣଙ୍କୁ ଦେଖି ନା ମୋ କାମାକ୍ଷୀ ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ କେତେ ସୁନ୍ଦର। ଏ ଯୁବକ। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ।
ସୁନ୍ଦରୀ।
ତୁମ୍ଭେ ବର ମୋର। ଏ ଯୁବକ, ଆରେ ମୁଁ କେତେ ସୁନ୍ଦର। ଏତେ କହି ସୂର୍ପଣଖା ଦରହାସୀ ହୋଇ ବେନି ଦାନରୁ ବଚନ ଦେଲା ଖସାଇ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆସୁନ, ଏ ଆସ। ଆସ ହେ ଶ୍ରୀରାମ, ମତେ କର ହେ ରମଣ।
ସୁନ୍ଦରୀ ନା।
ଏ ଯୁବକ।
ଫେରି ଯାଉ।
ଆସନ, ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମକା ମକଷଣ ଯେ, ମକଷଣ ହେ ବୀର ଏକ କ୍ଷଣ। ଏ ଯୁବକ, ଆସନ। ହେ ଯୁବକ।
ସୁନ୍ଦରୀ।
କାହିଁକି ଅବା ବିଳମ୍ବ ଯେ? ମୁଁ ପରା ଆସିଛି ପତି ଅନ୍ୱେଷଣେ। ବିଧାତା ଘଟାଇଛି ତୁମ୍ଭ ପରା ପତି। ଏ ଯୁବକ।
ସୁନ୍ଦରୀ।
ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା।
ସୁନ୍ଦରୀ ନା।
ନା ନା, ଅତି ଶୀଘ୍ର ମତେ ପତ୍ନୀ ରୂପରେ ସଜାଇ ରଖ।